ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କ୍ଷତ ବିକ୍ଷତ ବୁଲା ଷଣ୍ଢକୁ ଆୟତ କରି ଚିକିତ୍ସା କଲା ଗ୍ରାମବାସୀଙ୍କ ସହଯୋଗରେ ଆଶ୍ରିବାଦ ସେବା ସଂଗଠନ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ହାଟବଜାର ମାଛ ମାର୍କେଟ ପାଖରେ ଏକ ବୁଲା ଷଣ୍ଢ କ୍ଷତ ବିକ୍ଷତ ରକ୍ତାକ୍ତ ଅବସ୍ଥାରେ ବୁଲୁଥିବାର ଦେଖି ଆଶ୍ରିବାଦ ସେବା ସଂଗଠନର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଷଣ୍ଢଟିକୁ ଆୟତ କରି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହଯୋଗରେ ଚିକିତ୍ସା କରିଛନ୍ତି। ଷଣ୍ଢଟି ବଦମାସି କରିବା କାରଣରୁ କେହି ଜଣେ ବ୍ୟକ୍ତି ବିରକ୍ତି ପ୍ରକାଶ କରି ଷଣ୍ଢଟିକୁ ଟେଣ୍ଟା ମାଡ଼ କରିବା ଦ୍ୱାରା ଷଣ୍ଢଟି କ୍ଷତବିକ୍ଷତ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆଶ୍ରିବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କ ଉଦ୍ୟମରେ ଷଣ୍ଢଟିକୁ ଉଦ୍ଧାର କରି ତାର ଚିକିତ୍ସା କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ଅନୁଭବ କରିଛନ୍ତି।
ଫିଟାଅନି, ଫିଟାଅନି। ଉଠିଯିବ, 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 ଉଠିଯିବ। ଜାବି ଦଉନ ତା ସିଙ୍ଗୁ ଧନ, ସିଙ୍ଗୁ ଧନ, ଜାବିକି ସିଙ୍ଗୁ ଗାଳେଇ ଗାଳେଇ ଦିଏ। ଜାବି ଧର, ଜାବି ଧର। ସେ ଜାବି ଧର, ଜାବି ଧର, ହାତ ପକା ଦେବି। ନାଇଁ, ଦବି ଦବିକି ଟିକେ ଧର, ନ ଧରିଲେ ହବନି। ବାଡି ପିଟି ହେଇଯିବ, ସିଂହ ବାଡି ହେଇଯିବ ବା। ଆଗକୁ ଯା, ଆଗକୁ ଯା, ଫଟୋ ଭିଡ଼ିଓଟା ଉଠେଇବ। ତାପରେ
ଏବେ ଛାଡ଼ିଥାଅ।
ଷଣ୍ଢ ଫଣ୍ଡ ମାରିବେନି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।